ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ଅଣୁଜୀବ ବିଷୟରେ। ଅଣୁଜୀବ ଆମର କ'ଣ ଉପକାର ଅପକାର କରନ୍ତି, ଉପକାର ସମ୍ବନ୍ଧରେ ଆମେ ପଢ଼ିଥିଲେ। ତଥାପି ଆଉ କିଛି ଉପକାର ଥିଲା ଆମର, ଅଣୁଜୀବମାନେ କିପରି କ'ଣ ସବୁ ଉପକାର କରନ୍ତି ଶିଳ୍ପ ବ୍ୟବହାରରେ, ମେଡ଼ିସିନରେ, ଏସବୁ ଆମେ ପଢ଼ିଥିଲେ। ଆଜି ଦେଖିବା ଟୀକା କ୍ଷେତ୍ରରେ ଆମକୁ କ'ଣ ଉପକାର କରେ, ଅଣୁଜୀବମାନେ କ'ଣ ସବୁ ଉପକାର କରନ୍ତି। ଟୀକା, ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ବା ଆଣ୍ଟିବଡ଼ିଜ୍ ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଇଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ, ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। କିଏ କରିଥିଲେ? ଏଡୱାର୍ଡ ଜେନର। କେଉଁ ମସିହାରେ? 1798 ଖ୍ରୀଷ୍ଟାବ୍ଦରେ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାନ୍ତି। ଆମେ ଛୋଟବେଳେ ଯେତେବେଳେ ଜନ୍ମ ହେବାର ଆଗେ 2 ସପ୍ତାହ ଭିତରେ, ତାପରେ 4 ସପ୍ତାହରେ ଏମିତି ଆମେ ସବୁ ଟୀକା ନେଇଥାନ୍ତି। ତାପରେ ଏହିପରି ଭାବରେ ଟୀକା ନେଇକି 5 ବର୍ଷ 10 ବର୍ଷ ଯାଏଁ ସବୁ ଆମର ଟୀକା ଥାଏ। ଘରେ ମଧ୍ୟ ମାଆମାନଙ୍କୁ ପଚାରିବା, ସେ ଆମର ଟୀକା ନେଇଛନ୍ତି ନା ଦେଇଛନ୍ତି କି ନାହିଁ ବି କହିବେ। ହେଲା, ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାନ୍ତି। ସବୁ ପିଲାମାନେ ଟୀକା ନେବା ନିହାତି ଆବଶ୍ୟକ। ଡାକ୍ତରଖାନାରେ ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରିଗଲାଣି। ହେଲା, ଆମେ ସବୁ ସେ ଟୀକା ମଧ୍ୟ ଛୋଟବେଳୁ ନେଇଛନ୍ତି। ବର୍ତ୍ତମାନ ଆମ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଟୀକା ଆମର ବାହାର କରାଗଲାଣି। ତାପରେ ଦେଖିବା ମୃତ୍ତିକାର ଉର୍ବରତା ବୃଦ୍ଧି। ମୃତ୍ତିକାରେ କେମିତି ଅଣୁଜୀବମାନେ ଉର୍ବରତା କେମିତି ବୃଦ୍ଧି କରୁଛନ୍ତି। ହେଲା, ମାଟିରେ ଯବକ୍ଷାରଜାନ ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। କିଏ କିଏ? କେତେକ ବୀଜାଣୁ ଆଉ ହେଉଛି ନୀଳହରିତ ଶୈବାଳ। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଆମର ଯେଉଁ ଲଗାନ୍ତି ଜାଇ, ମୁଗ କି ହରଡ଼, ଏଇ ଯେଉଁ ଜାଇ ଫସଲ ଲଗାନ୍ତି, ଡାଲି ଜାତୀୟ ଫସଲଟା, ତା ଯେଉଁ ମୁଗ ଗଛର ଗଣ୍ଠି ମାନଙ୍କର ଦେଖିବ, ଯେଉଁ ଚେରମାନଙ୍କ ସବୁ ଗଣ୍ଠି ଗଣ୍ଠି ହେଇଥାଏ, ଯେଉଁଟାକି ହେଉଛି ନାଇଟ୍ରୋଜେନ୍ ବିବନ୍ଧନ, ଯବକ୍ଷାରଜାନ ବିବନ୍ଧନ କରିଥାଏ। ସେଇ ଯେଉଁ ଯବକ୍ଷାରଜାନ ଗୁଡ଼ିକ ନୀଳହରିତ ଶୈବାଳ ଭଳି ଅଣୁଜୀବମାନେ ସେଇ କାମ ଗୁଡ଼ା ବୀଜାଣୁ ଆଉ ନୀଳହରିତ ଶୈବାଳ ମାନେ କରିଥାନ୍ତି। ଏହି ଅଣୁଜୀବ ଗୁଡ଼ିକ ଜୈବିକ ଦେଇଛି, ଜୈବିକ ଯବକ୍ଷାରଜାନ ବିବନ୍ଧନ ବୋଲି କୁହାଯାଏ। ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। କିଏ? ବୀଜାଣୁ ଓ ନୀଳହରିତ ଶୈବାଳ। ସେମାନେ ଏଣୁ ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ହେଲା, ଆମର ଦେଖ ଚିତ୍ରରେ ମଧ୍ୟ ଦେଇଦେଇଛି କୋଉଭଳି ଭାବରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ନୀଳହରିତ ଶୈବାଳ ମାନେ, ଏଇ ତାଙ୍କ ଚିତ୍ର ମଧ୍ୟ ଆମ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିକି ଆମେ ଦିଆହେଇଛି। ତାପରେ ଆସିଲା ପରିବେଶରେ କିପରି ସୁରକ୍ଷା କରୁଛନ୍ତି ଅଣୁଜୀବମାନେ, ପରିବେଶକୁ କିପରି ସୁରକ୍ଷା ପ୍ରଦାନ କରୁଛନ୍ତି। ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଯଦି ମଇଳା ଆବର୍ଜନା ଗୁଡ଼ିକ ସବୁ ସରଳ ନ କରା ହୁଅନ୍ତା, ସରଳୀକୃତ ନ ହୁଅନ୍ତା, ବର୍ତ୍ତମାନ ପୃଥିବୀ ଯେବେଠୁ ସୃଷ୍ଟି ହେଲାଣି କେତେ ଅଳିଆ ଆବର୍ଜନା ହେଇକି ଆମର ବର୍ତ୍ତମାନ ପୃଥିବୀ ଗୁଢ଼ ଗୁଢ଼ ଅଳିଆ ଆବର୍ଜନା ପରିଣତ ହେଇଥାନ୍ତା, ମଣିଷ ରହିବା ପାଇଁ ବା ଜାଗା ରହିନଥାନ୍ତା। ତେଣୁ ଏଇ ଅଣୁଜୀବମାନେ କେତେ ଆମର ଉପକାର କରୁଛନ୍ତି ଜାଣିପାରୁଥିବ ପିଲାମାନେ। ହେଲା, ସେମାନେ ଥିବା ଦ୍ୱାରା ତାକୁ ଅଳିଆ ଆବର୍ଜନା ଗୁଡ଼ିକୁ ଆମର ସରଳୀକୃତ କରିକି ମାଟିରେ ସବୁ ମିଶାଇ ଦେଉଛନ୍ତି, ଯାହା ପଚେଇ ଦେଉଛନ୍ତି, ତାପରେ ମାଟି ହେଇ ମିଶି ଯାଉଛି। ହେଲା ନୁହେଁ କି? ବହୁ ପରିମାଣରେ ମୃତ ଉଦ୍ଭିଦ, ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହେଉଛି, ଯାହାଫଳରେ ଆମର ପରିବେଶ ପ୍ରଦୂଷଣ ମୁକ୍ତ ମଧ୍ୟ ହୋଇପାରୁଛି। ତୁମ ପାଇଁ କାମ କରି ଦେଇଛି, ଦେଖ, ଆମେ ମଧ୍ୟ ନିଜ ଘରେ କରିପାରିବା। ଦୁଇଟି କୁଣ୍ଡ ନିଅ ଏବଂ ତାକୁ ଏ ବି ଚିହ୍ନଟ କର। ପ୍ରତ୍ୟେକ କୁଣ୍ଡର ଅଧା ପର୍ଯ୍ୟନ୍ତ ମାଟି ଭର୍ତ୍ତି କରିଦିଅ। ଏ ଚିହ୍ନିତ କୁଣ୍ଡରେ ମୃତ ଉଦ୍ଭିଦ, କାଠି, କୁଟା, ଅଳିଆ ଓ ବି ଚିହ୍ନିତ କୁଣ୍ଡରେ ପଲିଥିନ୍, ଥଳି ଆଦି, କାଚ ବୋତଲ, ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ପକାଅ। କୁଣ୍ଡ ଦୁଇଟିକୁ ବାହାରେ ରଖିଦିଅ ଏବଂ ଦୁଇଟି ଯାକ କୁଣ୍ଡରେ 3ରୁ 4 ସପ୍ତାହ ପରେ କି କି ପରିବର୍ତ୍ତନ ହେଉଛି ଦେଖ। ପ୍ରତ୍ୟେକ ସପ୍ତାହରେ କ'ଣ କ'ଣ ପରିବର୍ତ୍ତନ ହେଲା, ତାକୁ ଖାତାରେ ଟିପିକି ଲେଖିବା। ଏ ଚିହ୍ନିତ କୁଣ୍ଡରେ ଅଳିଆ ଆବର୍ଜନାର ଅପଘଟନ ହୋଇଥାଏ। ଅଣୁଜୀବମାନଙ୍କ ଦ୍ୱାରା ଏହା ସରଳୀକୃତ ହୋଇ ମାଟିରେ ମିଶିଥାଏ। ଅନ୍ୟ ଯେଉଁ ଗଛର ବୃଦ୍ଧିରେ ସହାୟକ ହୋଇଥାଏ। ବି ଚିହ୍ନିତ କୁଣ୍ଡରେ ଥିବା ପଦାର୍ଥ ଗୁଡ଼ିକ ଅଣୁଜୀବ ଅପଘଟନ କରିପାରିନଥିବାରୁ ଏଥିରେ କିଛି ପରିବର୍ତ୍ତନ ଦେଖାଯାଏ ନାହିଁ। ତାହେଲେ ଆମର ବି ଚିହ୍ନରେ କ'ଣ ଥିଲା? ବି କୁଣ୍ଡରେ ଥିଲା ପଲିଥିନ୍, ଥଳି, ଖାଲି ବୋତଲ, ଏଇସବୁ ଜିନିଷ ଗୁଡ଼ିକ ଅଣୁଜୀବମାନେ ଅପଘଟନ କରିପାରନ୍ତି ନାହିଁ। ଏଇ ଯେଉଁ ଏ ଚିହ୍ନ ମୃତ ଉଦ୍ଭିଦ, କାଠି, କୁଟା, ଅଳିଆ ଆବର୍ଜନା, ଏଗୁଡ଼ିକ ଆମର ଅଣୁଜୀବମାନେ ଅପଘଟନ କରିପାରନ୍ତି। ଆମେ ଜାଣିଲେ ଏ ପଲିଥିନ୍, ଥଳି, ଖାଲି କାଚ ବୋତଲ, ଏଇସବୁ ଜିନିଷ ଗୁଡ଼ାକ ଅଣୁଜୀବମାନେ ଅପଘଟନ କରିପାରନ୍ତି ନାହିଁ। ବୁଝିପାରିଲ? ୟା ପରେ ଆମେ ପଢ଼ିବା କ'ଣ? ଅପକାରୀ ଅଣୁଜୀବ। ଆମର ଯେଉଁ କେତେ କ'ଣ ଉପକାର କଲେ ଜାଣିଲେ, ତା ସହିତ ମଧ୍ୟ ଆମର କିଛି ଅପକାର ମଧ୍ୟ କରନ୍ତି। ବର୍ତ୍ତମାନ ପରବର୍ତ୍ତୀ କାଳାଂଶରେ ଆମେ ଅପକାର କ'ଣ କରନ୍ତି ସେ ବିଷୟରେ ପଢ଼ିବା। ପିଲାମାନେ, ଆଜି ଘର ପାଠ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବର ପଠାଇବା। ଡ୍ୟାସ୍ ବସନ୍ତ ରୋଗର ଉଦ୍ଭାବକ। ମୃତ୍ତିକାର ଉର୍ବରତା ବୃଦ୍ଧିରେ ଡ୍ୟାସ୍ ଓ ଡ୍ୟାସ୍ ଅଣୁଜୀବ ନିୟୋଜିତ ହୋଇଥାନ୍ତି। କେଉଁ ଅଣୁଜୀବମାନେ ଅପଘଟନ କରି କେଉଁଟିକୁ ଅଣୁଜୀବମାନେ ଅପଘଟନ କରିପାରନ୍ତି? କାଚ ବୋତଲ ନା ପଲିଥିନ୍ ନା ମୃତ ଉଦ୍ଭିଦ ନା ପ୍ଲାଷ୍ଟିକ୍? ଯେଉଁଟାକୁ ଅପଘଟନ କରିପାରନ୍ତି ସେଟାକୁ ଲେଖିବା। ହେଲା, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଅପକାରୀ ଅଣୁଜୀବ ବିଷୟରେ ପଢ଼ିବା। ଧନ୍ୟବାଦ।